ସ୍ୱାଗତ ଜଣାଉଛି ତ୍ରିଦେବ ପ୍ରଡକ୍ସନ ତରଫରୁ ବାସ୍ତୁଶାସ୍ତ୍ର ସମ୍ବନ୍ଧିତ କିଛି ସୂଚନାକୁ। ଆଉ ଆଜି ବି ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅମର ଦତ୍ତ ନାୟକ ସାର୍। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ ତ ବାସ୍ତୁଶାସ୍ତ୍ର ବିଷୟରେ ବହୁତ କିଛି କହିସାରିଲେଣି ଆଗ ଏପିସୋଡରେ। ତ ଏଇ ବିଷୟରେ କହିନାହାନ୍ତି କି କୋଉ ଦିଗରେ, ମାନେ କୋଉ କୋଣରେ ଘରଟା ହବା ଉଚିତ, କୋଉ ଦିଗରେ ହବା ଉଚିତ, ସେ ବିଷୟରେ ଟିକେ କହିଦିଅନ୍ତୁ।
କୋଣ ତ ମାତ୍ର ଆମର ଚାରିଟା କୋଣ ଅଛି, ଚାରିଟା ଦିଗ ଅଛି। ଇଏ ଚାରିଟା ଦିଗ ଆଉ କୋଣ ଭିତରେ ଆମକୁ ତ ଦକ୍ଷିଣ ପଶ୍ଚିମ ଘର କରିବାକୁ ପଡ଼ିବ। ସପୋଜ ଆମେ ମ୍ୟାଗ୍ନେଟିକ୍ କମ୍ପାସ, ମାନେ ଚୁମ୍ବକୀୟ ଯୋଉ ଅଛି ଦିଗ ନିର୍ଣ୍ଣୟ ଯନ୍ତ୍ର, ତାକୁ ସେ ପକେଇଦେଲେ ସେ ଘର ମଝିରେ, ଜାଗାର ମଝିରେ ସେ ଜଣାପଡ଼ିବ ଯେ ଦିଗଟା ଗୁଣ ମାନେ କଣୁଆ ଦିଗ ଅଛି କି ସିଧା ସିଧା ଅଛି।
ସିଧା।
90 ଡିଗ୍ରୀ ହେଲେ ତାହେଲେ ସିଧା ବୋଲି ଜାଣିବା, ଆଉ 10 ଡିଗ୍ରୀ ଏପାଖ ସେପାଖ ହେଲେ, କମ୍ ବେଶୀ ହେଲେ ତାହେଲେ ଜାଣିବା ଯେ ଆମେ ମାନେ ଦିଗଟା ଠିକ୍ ଅଛି। ଯଦି 10ରୁ ବେଶୀ ଥିବ, 30 ଡିଗ୍ରୀ, 25 ଡିଗ୍ରୀ, 45 ଡିଗ୍ରୀ ବା ଯେତେ ହଉ, ଯଦି କୋଣେଇକି ଥିବ 10ରୁ ବେଶୀ ବା 10ରୁ କମ୍ ହେଲେ, 10ରୁ କମ୍ ହେଲେ ଚଳିବ, 10ରୁ ବେଶୀ ହେଲେ କୋଣୁଆ ଜାଗା ସେଟା ବୋଲି ଧରାଇବା। କର୍ଣ୍ଣକ୍ଷେତ୍ରର ଯଦି ଆମେ ଘର ତିଆରି କରିବା, ତାହେଲେ ସେଇ ହିସାବରେ ଦକ୍ଷିଣ ପଶ୍ଚିମ, ଦକ୍ଷିଣ ଆଡ଼କୁ ମାଡ଼ି କରିବାକୁ ପଡ଼ିବ। ତ କଲେ ସେଟା ଆମକୁ ଘର ଭଲ ରହିବ।
ଭଲ ବୋଲି ଆମକୁ
ହଁ, ଜଣା ଅଛି। କୁହନ୍ତୁ, ଆଉ କ'ଣ ପଚାରିବେ ପଚାରନ୍ତୁ।
ଏବେ ତ ଗଲା କୋଣ ଆଉ ଦିଗ କଥା। ଏବେ ଆସିଲା ମାନେ ଘରର ରଙ୍ଗଟା, ମାନେ ଘର ଭିତର ଆଉ ବାହାର ରଙ୍ଗଟା କ'ଣ କଲେ ବାସ୍ତୁ ହିସାବରେ ଠିକ ହବ ବୋଲି ଭାବୁଛନ୍ତି ଆପଣ?
ସପୋଜ ଗୋଟେ ବିଲ୍ଡିଂ ଆମର ତିଆରି ହେଇଛି, ମାନେ ଉତ୍ତରକୁ ଦରଜା ହେଇପାରେ, ମାନେ ତାର ରାସ୍ତାଟା ଉତ୍ତରରେ ହେଇପାରେ, ଦକ୍ଷିଣରେ ହେଇପାରେ ବା ପୂର୍ବରେ ହେଇପାରେ ବା ପଶ୍ଚିମରେ ହେଇପାରେ, କିମ୍ବା ଉତ୍ତର ପୂର୍ବ କୋଣକୁ ହେଇପାରେ। ଆମର ଯଦି କୋଣୁଆ ଦିଗ ଥିବ, ଯୋଉଟା ଆମର ଦିଗ କହୁଛି ସେଟା କୋଣ ହେଇଥିବ, କୋଣ ଯେଟା ସେ ଦିଗ ହେଇଥିବ। ଯଦି ଉତ୍ତର ପୂର୍ବ କୋଣ ହେଇଥିବ, ସେ ଦିଗଟା କୋଣୁଆ ଥିବ, ତାର ଦରଜା ମାନେ ରଙ୍ଗ ସବୁ ବିଭିନ୍ନ କୋଣ ବା ଦିଗ ଅନୁଯାୟୀ, ଆମର ବାସ୍ତୁଶାସ୍ତ୍ର ଅନୁଯାୟୀ କୋଉ ଦିଗକୁ କୋଉ ନକ୍ଷତ୍ର ଗ୍ରହ କଣ୍ଟ୍ରୋଲ କରୁଛନ୍ତି, ସେଇ ହିସାବରେ ଯେ ସପୋଜ ଉତ୍ତର ଦିଗକୁ ଦ୍ୱାର ଅଛି ଆମର, ତାହେଲେ ସେଠି ହବ ଗ୍ରୀନ୍ ରଙ୍ଗ, ମାନେ ସବୁଜ ରଙ୍ଗ ହବ। ଯଦି ଦକ୍ଷିଣ ଦିଗ ହେଇଥିବ, ତାହେଲେ ଲାଲ, ପିଙ୍କ, ରୋଜ, ଗୋଲାପୀ, ଯୋଉ ପିଙ୍କ ଯୋଉ କହୁଛନ୍ତି ଆମର, ମେରୁନ୍, ଏମିତି ରଙ୍ଗ ହବ।
ମେରୁନ୍ ଆଉ ପିଙ୍କ।
ହଁ, ଯଦି ପୂର୍ବ ଦରଜା ହେଇଥାଏ, ତାହେଲେ ପୂର୍ବ ଦିଗର ସୂର୍ଯ୍ୟର ଦେବତା ସୂର୍ଯ୍ୟ ବ୍ରାଇଟ୍, ମାନେ ଉଜ୍ଜଳ, ତେଣୁକରି ସେ ଧଳା ରଙ୍ଗ ହେବା ଦରକାର। ଯଦି ପଶ୍ଚିମ ହେଇଥିବ, ପଶ୍ଚିମ ରଙ୍ଗକୁ, ପଶ୍ଚିମ ଦିଗକୁ କଣ୍ଟ୍ରୋଲ କରୁଛନ୍ତି କିଏ ସେ ନା ଶନି, ବରୁଣ। ଶନିର ବରୁଣର ମାନେ ପାଣିର ଦେବତା, ଆଉ ଶନି ବି ବ୍ଲୁ, ତାହେଲେ ବ୍ଲୁ ରଙ୍ଗ ପଶ୍ଚିମ ଦିଗରେ ହବା ଦରକାର। ଏମିତି କୋଣ କୋଣ ଅନୁଯାୟୀ ଯଦି ଉତ୍ତର ପୂର୍ବ ହେଇଥିବ, ତାହେଲେ ବୃହସ୍ପତିଙ୍କ ଦିଗ, ସେଠି ଗୋଲ୍ଡେନ ୟେଲୋ ହବ। ଏମିତି ଅଛି, ଅଲଗା ଅଲଗା କୋଣ ହିସାବରେ, ଦିଗ ଅନୁଯାୟୀ ଅଲଗା ଅଲଗା ରଙ୍ଗ ହବା ଦରକାର। ଏବେ ଆଉ କଣ ପଚାରନ୍ତୁ।
ଆଉ ଯୋଉ ଘର ଭିତରଟା ରାଶି ଉପରେ କିଛି କଲର ହବନି କି?
ଏବେ ହଁ, ତ ରାଶି ହିସାବରେ ଯେମିତି ମେଷ, ବୃଷ, ମିଥୁନ, କର୍କଟ, ଏମିତି ମୀନ ରାଶି ପର୍ଯ୍ୟନ୍ତ ଯୋଉ 12ଟି ରାଶି ଅଛି। ଧରନ୍ତୁ ତୁଳା ରାଶି, ଜଣେ ବ୍ଲାଇଣ୍ଡଲି ଜାଣିବ ଯେ ତାର ତୁଳା ରାଶି ଜାଣିଲା ସେ। ତ ତୁଳା ରାଶିର ତୁଳାର ରଙ୍ଗ ହେଉଛି ଧଳା, ତେଣୁ ହ୍ୱାଇଟ୍ ହେବା ଦରକାର, shining white, white, milk white ହେବା ଦରକାର। ସପୋଜ ଯଦି ରାଶି ଅନୁଯାୟୀ ଧରନ୍ତୁ ସିଂହ ରାଶି ଅଛି ଯାର, ତାର ଗୋଲ୍ଡେନ ୟେଲୋ ହବ, ନହେଲେ ଚନ୍ଦନ କଲର ହବ। ଏମିତି ଅଲଗା ଅଲଗା ରାଶିରେ ଅଲଗା ଅଲଗା, କୋଉଠି ସିମେଣ୍ଟ କଲର ଅଛି, କୋଉଠି ବ୍ଲୁ କଲର ଅଛି, କୋଉଠି ଲାଲ କଲର ଅଛି, କୋଉଠି ଏମିତି ଗୋଲାପୀ ରଙ୍ଗ ଅଛି, କୋଉଠି ନେଭି ବ୍ଲୁ ଅଛି, ସ୍କାଇ ବ୍ଲୁ ଅଛି, ପ୍ୟାରେଟ କଲର, ପ୍ୟାରେଟ ମାନେ ଟିଆ ରଙ୍ଗ, ଶୁଆ ରଙ୍ଗ ହବା ଦରକାର। କିନ୍ତୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ରଙ୍ଗ ହବ। କୁହ, ଆଉ କଣ କୁହନ୍ତୁ।
ତାହେଲେ ରାଶି ଆଉ ଦିଗ ଅନୁସାରେ ଘରର ରଙ୍ଗ ଦେବା
ରଙ୍ଗ ଦେବା ଦରକାର। ଯଦି ଅନ୍ୟ ରଙ୍ଗ ଦେବା, ତାହେଲେ ଆମକୁ ଭଲ ହବ ନାହିଁ।
ପାଇଁ ଭଲ ନୁହଁ।
ନାଇଁ।
ସାର୍, ଘର ବିଷୟରେ ତ କଥା କଥା ସରିଲା। ରଙ୍ଗ କେମିତି ହବ, କୋଉ ଜାଗାରେ ହବ, କୋଣ ଠିକ ଅଛି କି ନାହିଁ, ଦିଗ ଠିକ ଅଛି କି ନାହିଁ, ସବୁ ବିଷୟରେ କହିଲେ। ଏବେ ହଉଛି ପିଲାଙ୍କ ବିଷୟରେ। ବହୁତ ପିଲା ଅଛନ୍ତି, କୋଉମାନେ ଭଲ ପାଠ ପଢୁଛନ୍ତି ଆଉ କୋଉମାନେ ଭଲ ପାଠ ପଢି ପାରୁନାହାନ୍ତି। ଆପଣ କହିପାରିବେ କି ପାଠ ପଢିବାର ନ ପଢିବାର ରିଜନଟା?
ହଁ, କହୁଛି। ସପୋଜ ଯୋଉ ଘର ହେଇଛି, ତାର ମେନ୍ ତ ହଉଛି ଠାକୁର ଘର ହଉଛି ଉତ୍ତର ପୂର୍ବ ହବା କଥା। ତେଣୁ ସେଇ ପାଖ ଘରରେ ଯଦି ଉତ୍ତର ପୂର୍ବ ଘରରେ ଯଦି ପିଲା ପାଠ ପଢ଼ନ୍ତି ପୂର୍ବକୁ ମୁହଁ କରି କିମ୍ବା ଉତ୍ତରକୁ ମୁହଁ କରିକି ପଢ଼ନ୍ତି, ତାହେଲେ ସେଠି ପିଲାଙ୍କର ମେମୋରି ମାନେ ସ୍ମରଣ ଶକ୍ତିଟା ବଢ଼ିବ।
ସ୍ମରଣ ଶକ୍ତି
କିମ୍ବା ଯଦି ଚର୍ମ ସପୋଜ ତାର ପଇସା ଅଛି, ତାଙ୍କ ବାପର ପଇସା ଅଛି କି ନା, ପିଲାଙ୍କର ବୁଦ୍ଧିରେ ମୁଣ୍ଡରେ ବୁଦ୍ଧି ପଶୁନି ପଢ଼ିବାକୁ, ସେମାନେ ଫେଲ୍ ମାରୁଛନ୍ତି କଥାରେ। ତେଣୁକରି ତା ପାଇଁ ପ୍ରତିକାର ଅଛି, ବିଦ୍ୟା ପ୍ରଦାୟକ ଗଣପତି, ତାକୁ ଉତ୍ତର କାନ୍ଥରେ ଲଗେଇବାକୁ ପଡ଼ିବ ଏବଂ ଗୋଟେ କ୍ରିଷ୍ଟାଲ ବଲ୍ 40 ଏମ୍ଏମ୍ର ଟଙ୍ଗେଇବାକୁ ପଡ଼ିବ ସେ ଘରେ। ଆଚ୍ଛା, ଏକୁ ଲଗେଇଲେ ପିଲା ସ୍ମରଣ ଶକ୍ତିଟା ବଢ଼ିବ। ଏବେ ଏହା ହେଉଛି ମାନିକି କରିବାକୁ ପଡ଼ିବ। ପିଲାକୁ ପାଠ ପଢ଼ିବା ପାଇଁ ଏହା ଦରକାର, ଉତ୍ତରକୁ ଆଉ ପୂର୍ବକୁ ଅନେକ ପାଠ ପଢ଼ିବା ଦରକାର।
ସେଠି ଯଦି ସ୍ଥଳ ବିଷୟରେ ସେଠି ନ ହେଇପାରେ, ତାହେଲେ ପଶ୍ଚିମ ଦିଗରେ ବି ପଡ଼ିପାରିବ। କାରଣ ବାସ୍ତୁ ପୁରୁଷଙ୍କର ମୁଣ୍ଡ ଅଛି ଦକ୍ଷିଣ ପଶ୍ଚିମ କୋଣରେ। ତ ଦକ୍ଷିଣ ପଶ୍ଚିମରେ ପାଦ ସେବା କଲେ ତାକୁ ବାସ୍ତୁ ଦେବତା ଭଗବାନ ମାନେ ଆଶୀର୍ବାଦ କରିବେ ପାଠ ପଢ଼ିବା ପାଇଁ। ତାପରେ
ଆଚ୍ଛା, ଏସବୁ ଜିନିଷ କଲେ ପିଲା ଛୁଆ ମାନେ ପାଠ
ପାଠ ପଢ଼ିବା।
ସାର୍, ଏବେ ତ ପିଲା ଛୁଆଙ୍କ ପାଠ ପଢ଼ା ବିଷୟରେ ଗଲା। ଆହୁରି ବି ଗୋଟେ ଜିନିଷ ଅଛି, ଯୋଉଟାକି ବୟସ ଗଡ଼ି ଗଡ଼ି ଯାଉଥିବ, କେତେ ମାନଙ୍କର ବାହାଘର ହେଇପାରେନି, ବାହାଘର ପ୍ରୋବ୍ଲେମ ଆସେ, ତ ତାର ପ୍ରତିକାରଟା କ'ଣ ହେଇପାରିବ?
ମେନ୍ ଜିନିଷ ହେଉଛି ବାହାଘର ଯେଉଁମାନଙ୍କର ହେଇପାରୁନାହିଁ, ଏକ ତ ତାପରେ ଆମର ଯେଉଁ ଜ୍ୟୋତିଷ ବିଦ୍ୟା ଯେଉଁ ଅଛି ଆମର ପାଞ୍ଜିରେ ଯେଉଁ ବୃହସ୍ପତି ଯଦି ରବି ସହିତ ବୃହସ୍ପତି ନ ମାନେ ଭଲ ନ ଆସେ, ତାହେଲେ ବାହାଘର ହେଇପାରିବ ନାହିଁ। କିନ୍ତୁ ଯଦି ଧରନ୍ତୁ ବୟସ ଗଡ଼ିବ, ତାର କ'ଣ ରବି ସହିତ ବୃହସ୍ପତି ଜୀବନ ସାରା ଜମା ପଡ଼ିନି? ପଡ଼ିଛି, କିନ୍ତୁ କାହିଁକି ହେଉନି? ତାର ମେନ୍ ଜିନିଷ ହେଉଛି ବାପ ଯେ ଘରର କର୍ତ୍ତା, ଯଦି କର୍ତ୍ତା ଯିଏ, ଯେ ମୁଖ୍ୟ ଲୋକ, ଯଦି ସେ ଦକ୍ଷିଣ ପଶ୍ଚିମ କୋଣରେ ଶୋଇଲେ ପିଲାଙ୍କର ବାହାଘର ହେବ। ଇଏ ଗୋଟେ କଥା। ଦୁଇରେ ସପୋଜ ବାହାଘର ହେଇପାରୁନି, ତା ପାଇଁ ମ୍ୟାରେଜ ପିରାମିଡ଼ ଗୋଟେ ଅଛି। ଜିତେନ ଭଟ୍ଟ ଜଣେ ବୈଜ୍ଞାନିକ ସେ ଅଛନ୍ତି, ସେଟା ମିଶର ଦେଶରୁ ସେ ରିସର୍ଚ୍ଚ କରିକି ବରୋଦାରେ ସେ ଗୋଟେ ଫ୍ୟାକ୍ଟ୍ରି କରିଛନ୍ତି, ଭାଦୋଦରା ଯେଉଁଟା ବରୋଦା କହୁଛନ୍ତି, ସେଠୁ ସେ ରିସର୍ଚ୍ଚ କରିଛନ୍ତି ପିରାମିଡ଼ ଯନ୍ତ୍ର। ସେ ପିରାମିଡ଼ ଗୋଟେ ଅଛି, ମ୍ୟାରେଜ ପିରାମିଡ଼। ସେ ମ୍ୟାରେଜ ପିରାମିଡ଼ ଆଣି କିଣି ଆଣି ତାକୁ ଯଦି ଆମେ ଜପ କରିବା ଦିନରେ ଦୁଇଥର, ଦୁଇଥର, ଦିନକୁ ଦୁଇଥର, ଥରେ ନୁହେଁ, ଦୁଇଥର ଯଦି ଜପ କରିବା, ସେଠି ଅଛି ତାର ସିଷ୍ଟମ ଅଛି, ମେଲ୍ ଫିମେଲ୍ ଫଟୋ କୋଉଠି ରହିବ।
ଦିଥର।
ପୁଅ ପିଲା ହେଲେ ପୁଅ ପିଲା ଫଟୋ ରଖିବ, ଝିଅ ପିଲା ହେଲେ ଝିଅ ପିଲା ଫଟୋ ରଖିବ। ହାତରେ ଏମିତି ହାତରେ ରଖିକି ଏଟା ମା ଫା ଫର୍ମୁଲା। କାହିଁକି ମା ଫା କ'ଣ ନା ବାମ ହାତ, ସ୍ତ୍ରୀ ଲୋକମାନେ ବାମ ହାତ ଦେଖାଉଛନ୍ତି ଜ୍ୟୋତିଷକୁ, ପୁରୁଷ ଲୋକ ଡାହାଣ ହାତ ଦେଖାଉଛନ୍ତି। ତେଣୁ ଏଇଟା ମା ହାତ ହେଲା, ଏଇଟା ଫା ହାତ ହେଲା, ମଦର ଫାଦର। ତେଣୁ ଏକୁ ଏ ହାତରେ ରଖିକି ଜପ କରି ଏମିତି ହାତ ଘଷି ସେ ପିରାମିଡ଼କୁ ରଖି ମା ଦେବୀଙ୍କୁ ସ୍ମରଣ କରି ହାତକୁ ତା ଉପରେ ରଖି ବାପ ଦେବତାଙ୍କୁ ସ୍ମରଣ କରି ଆମକୁ ଜପ କରିବାକୁ ହେବ। ସେଟା ଯେତେବେଳେ ଆମକୁ କଣ୍ଟାକ୍ଟ କରିବେ, ଆମେ କହିଦେବୁ କେମିତି ଜପ କରିବାକୁ ପଡ଼ିବ, କ'ଣ କଲେ ସେଟା ବି ବାହାଘର ହେବାର ସମ୍ଭାବନା ଅଛି। ଦୁଇରେ ଗୋଟେ ବିବାହ ବିନାୟକ ଗଣପତି। ଗଣପତି ବହୁତ ଅଛନ୍ତି। ବିବାହ ବିନାୟକ ଗଣପତି, ବିଦ୍ୟା ପ୍ରଦାୟ ଗଣପତି, ଧନଦାୟ ଗଣପତି, ରୋଗନାଶ ଗଣପତି, ଚିନ୍ତାନାଶ ଗଣପତି, ଶତ୍ରୁତା ଗଣପତି, ବିଘ୍ନତା ଗଣପତି, ବିଜୟ ସିଦ୍ଧି ଗଣପତି, ନେତୃତ୍ୱ ଶକ୍ତି ବିକାଶ ଗଣପତି, ଆନନ୍ଦଦାୟ ଗଣପତି, ଶୃଙ୍ଗାର ଗଣପତି, ରିଦ୍ଧି ସିଦ୍ଧି ଗଣପତି, ନେତୃତ୍ୱ ଶକ୍ତି ବିକାଶ ଗଣପତି, ଏମିତି ଗଣେଶ ବହୁତ ରକମର ଅଛନ୍ତି। ସନ୍ତାନଦାୟୀ ଗଣପତି ଏମିତି ଅଛନ୍ତି। ତ ଆମକୁ ଦରକାର ବିବାହ ବିନାୟକ ଗଣପତି। ଯାହାର ବାହାଘର ହେଉନି, ବିବାହ ବିନାୟକ ଗଣପତି ପିକ୍ଚରକୁ ଆଣିକି ଉତ୍ତର କାନ୍ଥରେ, ଯୋଉ ଘରେ ଆମେ ଶୋଇବା ତାର ଡାଇରେକ୍ସନ ଦେଖିକି ଆମେ ଜାଣିବା ଯେ ଉତ୍ତର ପଟ କୋଉଠି, ସେଠି ଲାଗିବା। ତା ସାଙ୍ଗରେ ଗୋଟେ ଶତ୍ରୁହନ୍ତା ଗଣପତି। କାରଣ କେତେ ଲୋକ ଅଛନ୍ତି ବାହାଘର ଭାଙ୍ଗି ଦିଅନ୍ତି, ସେ ଏମିତି, ସେ ସେମିତି, ସେ ଏମିତି ହେଇଥିଲା, ସେ ସେମିତି ହେଇଥିଲା, ଓଲଟା ମାଲଟା କଥା କହିକି ସେ ଝିଅ ହଉ ବା ପୁଅ ହଉ ତାକୁ ବାହାଘର ଭାଙ୍ଗି ଦିଅନ୍ତି। ତେଣୁକରି ବିଦ୍ୟା ସରି ବିବାହ ବିନାୟକ ଗଣପତି ସହିତ ଶତ୍ରୁହନ୍ତା ଗଣପତି ଗୋଟେ ଲଗେଇବାକୁ ପଡ଼ିବ। ଲଗେଇଲେ ଅଟୋମେଟିକ୍ ବାହାଘର ହେବ। ଏବଂ ଗୋଟେ ଲଭ୍ ବାର୍ଡ଼ ଲଗେଇବାକୁ ପଡ଼ିବ, ଚିତ୍ର ପୋଷ୍ଟର ମାନେ picture, painting picture, love bird ଗୋଟେ ଦକ୍ଷିଣ ପଶ୍ଚିମ କୋଣରେ ଲଗେଇବାକୁ ପଡ଼ିବ। କାହିଁକି ସେ ଦୁଇଟା ପାରା ମାନେ ପିଜନ ଯାହା କହୁଛନ୍ତି ପାରା, ନୋଟଣୀ ପାରା ଯୋଉଟା, ହଁ, ନୋଟଣୀ ପାରା ଚିତ୍ର ଅଛି, ଲଭ୍, ହଁ, ଲଭ୍ ପ୍ରତୀକ ତାକୁ ବା ଚାଇନା କ୍ଲେ ମାନେ ଚିନା ମାଟିରେ ତିଆରି ହେଇଛି ସେ ଲଭ୍ ବାର୍ଡ଼କୁ, ତାକୁ ଦକ୍ଷିଣ ପଶ୍ଚିମ କୋଣରେ ଲଗେଇବା। ଲଗେଇଲେ ତାର ବାହାଘର ହେବାର ସମ୍ଭାବନା ଅଛି। ଆଉ ଗୋଟେ ଅଛି କ'ଣ ନା ଗୋଟେ 2 piece 40 mm crystal ball, ଯାହା ତଳ ଉପରେ କରିକି ମାନେ ଟିକେ ଉଚ୍ଚା ଖୋଲା ଏମିତି ଉଚ୍ଚା ନିଚା ହେଇକି ରହିବ ଟିକେ।
ଉପର ନିଚ।
ଟିକେ ଉଚ୍ଚା ନିଚା ହେଇକି ରହିବ। ତାକୁ ଦକ୍ଷିଣ ପଶ୍ଚିମ କୋଣରେ ଟଙ୍ଗେଇବା। ତାହେଲେ ଏଇ ପାରା ଚିହ୍ନ ଆଉ ସେ ଯୋଉ ଲଗେଇଲେ ଆମକୁ ଲାଇଫ୍ ପାର୍ଟନର ଭଲରେ ଆସିବ, ବାହାଘର କେହି ଭାଙ୍ଗି ପାରିବେନି। ଶତ୍ରୁହନ୍ତା ଗଣପତି ଲାଗୁଛି, ବିବାହ ବିନାୟକ ଗଣପତିରେ ବାହାଘର ହେବାର ସମ୍ଭାବନା। ଏକୁ କଲେ ଆମକୁ ଜଲ୍ଦି ଜଲ୍ଦି ବାହାଘର ହେବ। ତାପରେ ରାଶି କ'ଣ କ'ଣ ଅଛି, ଯଦି ନହେଲେ ଯେମିତି ଆମକୁ କଦଳୀ ଧରନ୍ତୁ ପାଚିଛି, ନହେଲେ ନ ପାଚିଲେ ଆମେ ତାକୁ କାର୍ବାଇଡ ଦେଇକି ପଚଉଛନ୍ତି, ଏମିତି ଏଗୁଡ଼ା ଜିନିଷ ଦେଲେ ଜଲ୍ଦି ଜଲ୍ଦି ତାର ବାହାଘର ତ ବୟସ ସୀମା ହେଇଯାଇଥିବ। ତେଣୁ ଏଗୁଡ଼ା ସବୁ ଲଗେଇଲେ ବାହାଘର ହେବାର ସମ୍ଭାବନା ଭଲ ଅଛି।
ଆଚ୍ଛା, ଏଇସବୁ ଜିନିଷ କଲେ ବାହାଘର problem ର ସମାଧାନଟା ହବ।
କଲେ ହଁ ହଁ ହଁ
ଆଚ୍ଛା, ତ ଆପଣ କହିସାରିଲେ।
ଆଜ୍ଞା।
ତାପରେ ରହିଲା, ଦେଖନ୍ତୁ, ସବୁ କିଛି ସୁବିଧା ଥିବ, ପଇସା ପତ୍ର ଥିବ, ଘରର ମାନେ ଯୋଉଠି ବନା ହୁଏ ତାର ସୁବିଧା ଥିବ, ସ୍ଥାନଟା କେମିତି ବନା ହବ, କିନ୍ତୁ ଏମିତି ବି କିଛି ପ୍ରୋବ୍ଲେମ ହୁଏ, ସବୁ କିଛି ଥାଇକି ମଧ୍ୟ କେତେଟା ଲୋକ ଘର ବନେଇ ପାରୁନଥିବେ। ତ କ'ଣ ପାଇଁ ବନେଇ ପାରନ୍ତିନି ସାର୍, କହିବେ ତ?
ହଁ, କହୁଛି, ନିୟମ କହୁଛି। ବର୍ତ୍ତମାନ ତ ନିୟମ ହେଉଛି କେତେ ହାତ କେତେ ଆଙ୍ଗୁଳି। ତାହେଲେ ଗୋଟେ ଫୁଟଟା ହେଉଛି, ଗୋଟେ ହାତଟା ହେଉଛି 18 ଇଞ୍ଚ, ଜେନେରାଲି 18 ଇଞ୍ଚ।
18 ଇଞ୍ଚ।
18 ଇଞ୍ଚ ଯଦି ଗୋଟେ ହାତ ହୁଏ, ତାହେଲେ ଫୁଟଟା 1.5 ଫୁଟ ହେଉଛି, ଗୋଟେ ହାତଟା 1.5 ଫୁଟ ହେଉଛି, ସରି, ଫୁଟଟା ହାତଟା 1.5 ଫୁଟ ହେଉଛି। ତେଣୁ ହାତଟା ଯଦି 1.5 ଫୁଟ ହେଉଛି, ତାହେଲେ ଯେତେ ଫୁଟ ହବ ସେତେ ଫୁଟ, ସେଇ ଫୁଟକୁ କନଭର୍ଟ କରିକି ହାତ ଆଙ୍ଗୁଳିରେ ପରିଣତ କରିବାକୁ ପଡ଼ିବ। ଗୋଟେ ହାତ ସମାନ 24 ଆଙ୍ଗୁଳି, ତାହେଲେ ଫୁଟଟା 16 ଆଙ୍ଗୁଳି ହେଲା। ତାହେଲେ ଯେତେ ଫୁଟ ହବ ସେତେ 16 ଗୁଣିବାକୁ ପଡ଼ିବ ବା ଯେତେ ଆଙ୍ଗୁଳି ହବ ତାକୁ ମିଶେଇବାକୁ ପଡ଼ିବ। ତ ଫୁଟର ଆଙ୍ଗୁଳି କରିକି ଆଙ୍ଗୁଳି, ଲମ୍ବର ଆଙ୍ଗୁଳି ଆଉ ପ୍ରସ୍ତର ଆଙ୍ଗୁଳି, ଆଙ୍ଗୁଳିକି ଆଙ୍ଗୁଳି ଗୁଣିଲେ, ଯେମିତି ଘରର ଲମ୍ବ ଚଉଡ଼ାକୁ ପ୍ରସ୍ତକୁ, ଲମ୍ବ ପ୍ରସ୍ତକୁ ଗୁଣନ କଲେ କ୍ଷେତ୍ରଫଳ ବାହାରିବ ଘରର, ସେରକମ ଇଏ ମାନେ ଇଏର ଜାଗାର, ଯେଉଁ ଘରର ଜାଗାରେ ଆମେ ଘର କରିବା, ତାର କ୍ଷେତ୍ରଫଳ ଅଛି ଗୋଟେ ଆଙ୍ଗୁଳି କ୍ଷେତ୍ରଫଳ। ସେ ଆଙ୍ଗୁଳି କ୍ଷେତ୍ରଫଳକୁ ତାକୁ କ'ଣ ଯେ ଗୁଣିଲା ପରେ ଲମ୍ବ ଗୁଣନ ପ୍ରସ୍ଥ ସମାନ ଯେତିକି ହେଲା ଆଙ୍ଗୁଳି, ତାକୁ ଆମେ 8ରେ ଗୁଣିବା। କାହିଁକି ନା 8 ଜଣ ଦେବତା ଅଛନ୍ତି, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ। ଏମିତି 8 8ରେ ଗୁଣିଦେଲେ ସେ ଯାହା ଫଳ ବାହାରିବ ତାକୁ 27ରେ ହରିବା। କାରଣ ମେଷ ରାଶି କତିରୁ ମୀନ ରାଶି ଏମିତି 12ଟା ନକ୍ଷତ୍ର, 12ଟା ରାଶି ଅଛି। 12ଟା ରାଶିରେ 27ଟା ନକ୍ଷତ୍ର ଅଛି। ତାହେଲେ 27, ସେଇ ଯେଉଁ ଗୁଣଫଳ 8ରେ ଗୁଣିକି ଯେଉଁ ଗୁଣଫଳ ବାହାରିଲା, ତାକୁ ଆମେ 27ରେ ହରିଦେଲେ ଭାଗଶେଷ ଯାହା ରହିବ ସେଇଟା ହେଉଛି ଘରର ନକ୍ଷତ୍ର। ଏବେ ଲୋକର ନକ୍ଷତ୍ର କ'ଣ, ଲୋକର ଯେଉଁ ରାଶି ନକ୍ଷତ୍ର କ'ଣ ଆଉ ଘର ନକ୍ଷତ୍ର କ'ଣ ହେଲା, ସେ ତାକୁ ରାଜଜୋଟରେ ପଡ଼ୁଛି ନା ନାଗନାଡ଼ି ପଡ଼ୁଛି ନା ରାକ୍ଷସ ଗଣ, ନରଗଣ, ଦେବଗଣ ଭିତରେ ଯଦି ରାକ୍ଷସ ନର ପଡ଼ିବ, ହେଇପାରିବନି। ଯଦି ଦେବ ରାକ୍ଷସ ହବ, ଖାଲି କଳି ହବ, କଳ ହବ। ଯଦି ନର ଦେବତା ହବ ଭଲ, ରାକ୍ଷସ ରାକ୍ଷସ ହେଲେ ଭଲ, ଦେବତା ଦେବତା ହେଲେ ଭଲ, ରାକ୍ଷସ କାହାରି ସାଙ୍ଗରେ ପଡ଼ିବ, ରାକ୍ଷସ ରାକ୍ଷସ ହେଲେ ଭଲ। ତେଣୁ ତାକୁ ବିଚାର କରି ଆମକୁ ନାଗନାଡ଼ି ନଥିବ, ରାଜଜୋଟକ ଥିବ, ଆୟ ବ୍ୟୟ ଠିକ୍ ଥିବ, ଲଙ୍ଗଜିଭିଟି ଠିକ୍ ଥିବ, ଘରର ପରିମାଣ ବେଶୀ ଥିବ, ତାହେଲେ ଆମକୁ ଘର କଲେ ଭଲ। ଏବଂ ଦରଜା କେଉଁଠି କଲେ ଆମକୁ ଭଲ ହେବ ସେତିକି। ଆଉ ଜାଗା ଯଦି ବେଶୀ ପଛକୁ ରହି, ମାନେ ଦକ୍ଷିଣ ଦିଗକୁ ରହିଯିବ, ଉତ୍ତର ଦିଗକୁ କମ୍ ଜାଗା ରହିଲା, ଦକ୍ଷିଣ ଦିଗକୁ ବେଶୀ ଜାଗା ରହିଲା, ବା ପଶ୍ଚିମ ଦିଗକୁ କମ୍ ଜାଗା ରହିଲା, ପୂର୍ବ ଦିଗକୁ ଜାଗା କମ୍ ରହିଲା, ତାହେଲେ ଘର ହେଇପାରିବ ନାହିଁ। ଏଥିପାଇଁ କରିବା ହଉ ଯାଇ ପାରୁନାହିଁ। ଆଉ ଏବଂ ତା ଛଡ଼ା ଯଦି ଆମେ ମାଟି ଭିତରେ କୌଣସି ଆମକୁ କୌଣସି, ଆମେ ତ ବୈଜ୍ଞାନିକ ମାନେ ଏମିତି ନୁହେଁ ଯେ ଆମେ ଗୋଟେ Geological Survey of India pass କରିକି ମାଟି ତଳେ କ'ଣ ଅଛି, ସୁନା ଅଛି, କୋଇଲା ଅଛି, ରୂପା ଅଛି, ହାଡ଼ ଅଛି, କ'ଣ ଯାହା ଥାଇ, ତେଣୁ ସେଗୁଡ଼ା ତ ଆମେ ଦେଖିପାରୁନଥିବୁ। ଉପରେ ଆମେ ଗଲେ ପ୍ଲେନ୍ ଅଛି ମାଟି, ଆମେ ତା ଦେହରେ ଲେଭେଲ୍ କରିକି ଘରଟା କରିଦେଲୁ। କିନ୍ତୁ ଯଦି ତା ଭିତରେ ଗୋରୁ ହାଡ଼, ଉଆଁସି କନିଆ ହାଡ଼ ଥାଏ ବା ଅନ୍ତୁଡ଼ି ଛେଲୁଆ, ପାଉଁଶ ଆବର୍ଜନା, ଯେତିକି ଅଳିଆ ଆବର୍ଜନା ଯଦି ତା ଭିତରେ ଥାଏ, ଘର ହେବା ଅସୁବିଧା ଦେଖେଇବ। ବା ଘର ହେଇଗଲା, ଦେଖିଲା ବେଳକୁ ଏଗୁଡ଼ା ସବୁ ଦେଖୁଛି। ତା ପାଇଁ ତାର ମଝି ସେଣ୍ଟରରେ, ଘରର ଲମ୍ବା ପ୍ରସ୍ଥ ଯାହା ରହିବ, ତା ମଝିରେ ଗୋଟେ ବାସ୍ତୁ ତଥାସ୍ତୁ, ତାକୁ ପୋତିଦେଲେ ଘରର ସମ୍ପୂର୍ଣ୍ଣ ବାସ୍ତୁ ଦୋଷରୁ ମୁକ୍ତି ମିଳିବ। ଆଉ ଘର ବି ଭଲ ସାଙ୍ଗେ ସାଙ୍ଗେ ଜଲ୍ଦି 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 ଭିତରେ ଘରଟା ହେଇଯିବ। ଆଉ ଗୃହକର୍ତ୍ତା, ଗୃହର ପରିବାର, ଯେତିକି ପରିବାର ଲୋକ ମାନେ ସବୁ ଭଲ ରହିବେ। ଆଉ କୁହନ୍ତୁ।
ଏସବୁ ଜିନିଷ ଆମକୁ କରିବାକୁ
କରିବାକୁ ହଁ।
ହଉ ସାର୍, ଆଜି ତ ସମୟ ହେଇଗଲାଣି। ଆଉ ଗୋଟେ ଏପିସୋଡରେ ଆମେ ଆହୁରି କଥାବାର୍ତ୍ତା ହେବା। ଏମିତି ଆମ ସହିତ ଆପଣ ଜାରି ରୁହନ୍ତୁ। ନମସ୍କାର।
ନମସ୍କାର, ନମସ୍କାର। ମୋର ଟେଲିଫୋନ୍ ନମ୍ବର, ମୋ ନାଁ ଅମର ଦତ୍ତ ନାୟକ। ମୋର ଟେଲିଫୋନ୍ ନମ୍ବର ନୋଟ୍ କରନ୍ତୁ, ପଚାରିବାକୁ ହେଲେ ମୋତେ ପଚାରିବେ, 9337664405। ଏ ଫୋନରେ କଣ୍ଟାକ୍ଟ କଲେ ଆପଣ ସମସ୍ୟା ଦୂର କରିବା
ଆପଣଙ୍କ ସମସ୍ୟାର ସେ ଦୂର କରିବା ପାଇଁ ନିଶ୍ଚିତ ଭାବରେ।
ନିଶ୍ଚିତ, ରାଇଟ୍, ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।